ପ୍ରବଳ ବର୍ଷାରେ ଅନଶନରେ ବସିଥିଲେ ଜିଲ୍ଲା ପରିଷଦ। କାହିଁକି ଜାଣନ୍ତି? କେବଳ ଲୋକଙ୍କ ହିତ ପାଇଁ। ଆବାସ ଯୋଜନାରେ ହିତାଧିକାରୀଙ୍କୁ ମିଳୁନି ଘର, ତା ସହ ପ୍ରବଳ ବର୍ଷାରେ ହୀନସ୍ତା ହେଉଛନ୍ତି ଲୋକେ। ନା ମୁଣ୍ଡ ଉପରେ ଛାତ ଅଛି, ନା ଅଛି ଖଣ୍ଡେ ଜରିପାଲ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକର 26 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଅନିମା ଦାସ ଲୋକମାନଙ୍କ ସୁବିଧା ଅସୁବିଧାକୁ ନଜରରେ ରଖି ନିର୍ଧୁମ ବର୍ଷାରେ ଅନଶନରେ ବସିଥିଲେ। ତେବେ ଗୋଟିଏ ମାସ ପୂର୍ବରୁ ବିଲାଇମାରା ଗ୍ରାମରେ ବର୍ଷାରେ ଅନେକ ଲୋକଙ୍କ ଘରଦ୍ୱାର ଭାଙ୍ଗି ଯାଇଥିଲା, ଅନେକ ଲୋକଙ୍କ ଛେଳି ମେଣ୍ଢା ମରିଯାଇଥିଲେ। ଏନେଇ ପ୍ରଶାସନକୁ ଗରିବ ଲୋକଙ୍କ ସାହାଯ୍ୟ ପାଇଁ ପୂର୍ବରୁ ଗୁହାରି କରିଥିଲେ ଜିଲ୍ଲା ପରିଷଦ ପ୍ରାର୍ଥିନୀ।
ଆଜି ମୁଇଁ ଏଇଟା ଯୁବାଜିପିର ବିଲେମରା ଗାଁରେ ବସିଛେଁ। ଆଉ ମୁଇଁ ମାସେ ତଲେ ଆସିଥିଲି ଗାଁକେ ଭିଜିଟ୍ କରି। ବହୁତ ମାଟି ଘର ମାନେ ଅଛି ଗାଁରେ। ଆଉ ପ୍ରଶାସନକେ ଅନୁରୋଧ କରିଥିଲି ପଲିଥିନ୍ ଦିଆଯାଉ ବୋଲିକରି, କିନ୍ତୁ ଫିର୍ ମୁଇଁ ଆଜି ସକାଳୁ ଜାଣବାକେ ପାଇଲି ଯେ ପଲିଥିନ୍ ଆଜି ଯେହେତୁ 2-4 ଦିନ ହେଲା ଲଗାତାର ବର୍ଷା ହଉଛେ, ଜାଣବାକେ ପାଇଲି ଏନ ପଲିଥିନ୍ ନେଇ ଦିଆଯିବାର ବୋଲିକରି। ଆଉ ଫେର୍ ସେ ଗାଁକେ ମୁଇଁ ଆସିକରି ସକାଳୁ ଧାରଣାରେ ବସିଛେଁ। ଆରୁ ମୋର ପ୍ରଶାସନକେ ମୋର ଅନୁରୋଧ, ଏଇ ଗାଁକେ ଜରି ଦିଆଯାଉ ଆଉ ସେ ଗାଁରେ ଯେତେ ଅଛନ୍ ଘର, ସେମାନଙ୍କ ଲାଗି ଘର ବ୍ୟବସ୍ଥା କରାଯାଉ।
କିଭଳି ଲୋକମାନଙ୍କୁ ଆର୍ଥିକ ସହାୟତା ସହ ଖଣ୍ଡେ ଖଣ୍ଡେ ଜରିପାଲ ମିଳିପାରିବ, ସେଥିପାଇଁ ଅନେକ ବାର ଗୁହାରି କରିଥିଲେ। ହେଲେ ତାଙ୍କ କଥାକୁ କେହି ବି କର୍ଣ୍ଣପାତ କରିନଥିଲେ। ଏଣୁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଅନିମା ଦାସ ନିର୍ଧୁମ ବର୍ଷାରେ ଅଭିନବ ଭାବେ ଖୋଲା ଆକାଶ ତଳେ ବର୍ଷାରେ ଭିଜି ଭିଜି ଲୋକଙ୍କ ପାଇଁ ଅନଶନରେ ବସିଥିଲେ। କିଛି ସମୟ ପରେ କୌଣସି ସୂତ୍ରରୁ ଖବର ପାଇ ବେଲପଡ଼ା ବିଡିଓ ଭିକ୍ଟର ସୋରେନ ପହଞ୍ଚିଥିଲେ ବିଲାଇମାରା ଗ୍ରାମରେ ଏବଂ ଏହି ଘଟଣାର ଖୁବ୍ ଶୀଘ୍ର ସମାଧାନ କରି ଲୋକଙ୍କୁ ଖୁବ୍ ଶୀଘ୍ର ପାଲ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଯାହାପରେ ଜିଲ୍ଲା ପରିଷଦ ଅନିମା ଦାସ ଅନଶନରୁ ଉଠି ଯାଇଥିଲେ। ଅନିମାଙ୍କ ଏହି ସାହାଯ୍ୟ ମନୋଭାବକୁ ସ୍ଥାନୀୟ ଲୋକେ ବେଶ୍ ପ୍ରଶଂସା କରିଛନ୍ତି। ପାଟନାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ମହାଭାରତ ଲାଇଭ୍।